ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭକ୍ତବତ୍ସଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣରେ ଭୂମିଷ୍ଠ ଦଣ୍ଡବତ ପ୍ରଣାମ ମଣିମା। ମହାପ୍ରଭୁଙ୍କର ପଦ୍ମବେଶ ମାଘ ସପ୍ତମୀ ଅମାବାସ୍ୟାରୁ ଶ୍ରୀପଞ୍ଚମୀ ମଧ୍ୟରେ ଯେଉଁ ବୁଧବାର କିମ୍ବା ଶନିବାର ପଡ଼େ, ମହାପ୍ରଭୁ ସେଦିନ ପଦ୍ମବେଶ ଧାରଣ କରନ୍ତି, ପଦ୍ମବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଆଜ୍ଞା, ଯେଉଁ ମହାପ୍ରଭୁ ନିଜେ ପଦ୍ମ, କଳା ପଦ୍ମ ମହାପ୍ରଭୁ, ତାଙ୍କ ଅଧର ପଦ୍ମ, ତାଙ୍କ ନୟନ ପଦ୍ମ, ତାଙ୍କ ଶ୍ରୀମୁଖ ପଦ୍ମ, ତାଙ୍କ ପୟର ପଦ୍ମ, ଶ୍ରୀଭୁଜ ପଦ୍ମ, ସେ ନିଜେ ଜଣେ ପଦ୍ମ। ଏତେ ପଦ୍ମ ମହାପ୍ରଭୁଙ୍କ ପାଖରେ ଥାଉ ଥାଉ ମହାପ୍ରଭୁ କାହିଁକି ପଦ୍ମବେଶ ଧାରଣ କରନ୍ତି? ମହାପ୍ରଭୁ କ'ଣ ପାଇଁ ପଦ୍ମବେଶ ହୁଅନ୍ତି? ମହାପ୍ରଭୁ ନିଜେ ତ ପଦ୍ମ, ତାହେଲେ ମହାପ୍ରଭୁ କ'ଣ ପାଇଁ ପଦ୍ମବେଶ ହୁଅନ୍ତି? ଆଜ୍ଞା, ମହାପ୍ରଭୁ ଭକ୍ତଙ୍କ ପାଇଁ ପଦ୍ମବେଶ ହୁଅନ୍ତି। ଜଣେ ଭକ୍ତଙ୍କ ମାନ ରଖିବା ପାଇଁ, ଜଣେ ଭକ୍ତଙ୍କୁ ଲୋକଲୋଚନକୁ ଆଣିବା ପାଇଁ, ଜଣେ ଭକ୍ତଙ୍କ ମହିମାକୁ ପ୍ରସିଦ୍ଧି କରିବା ପାଇଁ ମହାପ୍ରଭୁ ପଦ୍ମବେଶ ହୁଅନ୍ତି। କିଏ ସେ ଭକ୍ତ? ଜଣେ ହିନ୍ଦୀ ଭାଷୀ ଭକ୍ତ, ଭକ୍ତ ମନୋହର ଦାସ। ମନୋହର ଦାସ ମନକୁ ଜିଣି ମନରେ ବସିଛ ମନର ମଣି। ମନମୋହନଙ୍କ ପଦ୍ମ ବେଶ ମନଲୋଭା ଅଟେ ମନୁଆ ହସ। ମନେ ବାଜିଲାଣି ବାଜା, ମନ ପଦ୍ମକୁ ମନେଇ ନିଅ ହେ ମନ ରାଇଜର ରାଜା। ମହାପ୍ରଭୁ ହେଉଛନ୍ତି ମନ ରାଇଜର ରାଜା। ମହାପ୍ରଭୁ ସମଗ୍ର ସଂସାରର ରାଜା, ରାଜା ରାଜେଶ୍ୱର, ରାଜାଧିରାଜ ମହାପ୍ରଭୁ। ସେଇ ମନୋହର ଦାସଙ୍କ ପାଇଁ ମହାପ୍ରଭୁ ପଦ୍ମବେଶ ହୁଅନ୍ତି। ମନୋହର ଦାସଙ୍କୁ ମନେ ପକେଇ ମନୋହର ଦାସଙ୍କ ସ୍ମୃତିରେ ମହାପ୍ରଭୁ ପଦ୍ମବେଶ ହୁଅନ୍ତି। ମନୋହର ଦାସ କିଏ? କ'ଣ ଲୀଳା କରିଛନ୍ତି ମନୋହର ଦାସଙ୍କ ପାଇଁ ମହାପ୍ରଭୁ? ଜଣେ ହିନ୍ଦୀଭାଷୀ ଭକ୍ତ ମନୋହର ଦାସ ଅନେକ ଦୂରରୁ ମହାପ୍ରଭୁଙ୍କୁ ଦର୍ଶନ ନିମନ୍ତେ ଚାଲି ଚାଲି ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିଥିଲେ। ସେତେବେଳେ ଗାଡ଼ି ଘୋଡ଼ାର କୌଣସି ବ୍ୟବସ୍ଥା ନଥିଲା। ଯିଏ ବି ଶ୍ରୀକ୍ଷେତ୍ର ଯାଉଥିଲେ ସମସ୍ତେ ଚାଲି ଚାଲି ହିଁ ଯାଉଥିଲେ। ସେମିତି ସନ୍ଥ ମନୋହର ଦାସ ଚାଲି ଚାଲି ଦୂର ଦେଶରୁ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିଛନ୍ତି। ଦିନରେ ଚାଲୁଥାନ୍ତି, ଯେଉଁଠି ସନ୍ଧ୍ୟା ହେଉଥାଏ ସେଇଠି ରହିଯାଆନ୍ତି, ସେଇ ଗ୍ରାମରେ ରୁହନ୍ତି, ପୁଣି ସକାଳ ହେଲେ ପୁଣି ଉଠି ଚାଲନ୍ତି। ଶୀତ ଦିନ ଆଜ୍ଞା। ଏମିତି ମନୋହର ଦାସ ଚାଲିଛନ୍ତି, ତାଙ୍କୁ ଭୀଷଣ ଶୋଷ ଲାଗିଛି। ଶୋଷରେ ମନୋହର ଦାସ ବ୍ୟାକୁଳ ହେଉଛନ୍ତି। କେଉଁଠି ଟିକେ ପାଣି ମିଳିବ, ତାଙ୍କର ତୃଷ୍ଣା ମେଣ୍ଟିବ। ଏମିତି ପାଣି ଖୋଜୁ ଖୋଜୁ ଏକ ଗ୍ରାମର ଶେଷ ମୁଣ୍ଡରେ ଦେଖିଲେ ଏକ ସୁନ୍ଦର ପୁଷ୍କରଣୀଟିଏ। ମନୋହର ଦାସ ଦୌଡ଼ି ଯାଇ ନିଜର ତୃଷ୍ଣା ମେଣ୍ଟାଇଲେ ସେ ପୋଖରୀରେ। ପୋଖରୀରୁ ପାଣି ପିଇ ନିଜର ତୃଷ୍ଣା ମେଣ୍ଟାଇଲେ। ତୃଷ୍ଣା ମେଣ୍ଟାଇ ସାରି ମନୋହର ଦାସ ଯେତେବେଳେ ପୋଖରୀକି ଦେଖନ୍ତି, ଯେତେବେଳେ ପୁଷ୍କରିଣୀକି ଦେଖନ୍ତି, ସାରା ପୁଷ୍କରିଣୀ ସାରା ସୁନ୍ଦର ପଦ୍ମ ଫୁଲମାନ ଫୁଟିଛି। ମନୋହର ଦାସ ମନେ ମନେ ବିଚାର କଲେ, ଶୀତ ଋତୁରେ, ଶୀତ ଦିନରେ ପଦ୍ମ ଫୁଲ କେଉଁଠି ଆସିଲା? ଏ କ'ଣ ମୋ ମହାପ୍ରଭୁଙ୍କର କିଛି ଲୀଳା? ଶୀତ ଋତୁରେ ମହାପ୍ରଭୁ ପଦ୍ମ ଫୁଲ ଫୁଟେଇଛନ୍ତି ମାନେ ମୋ ମହାପ୍ରଭୁ ବୋଧହୁଏ ଇଚ୍ଛା କରିଛନ୍ତି ପଦ୍ମ ଫୁଲ ପିନ୍ଧିବା ପାଇଁ, ପଦ୍ମବେଶ ହେବା ପାଇଁ, ପଦ୍ମ ଫୁଲ ଧାରଣ କରିବା ପାଇଁ ମୋ ମହାପ୍ରଭୁ ବୋଧହୁଏ ଇଚ୍ଛା କରିଛନ୍ତି। ମନୋହର ଦାସ ଏହି କଥା ବିଚାର କରି ପୋଖରୀକୁ ପଶି ସମସ୍ତ ପଦ୍ମ ଫୁଲ ଯାକ ତୋଳି ଆଣିଲେ ଏବଂ ନିଜ ଅଙ୍ଗରେ ଘୋଡ଼େଇ ହୋଇଥିବା ଗାମୁଛାଟିରେ ସମସ୍ତ ପଦ୍ମ ଫୁଲ ବାନ୍ଧିଲେ, ମୁଣ୍ଡରେ ମୁଣ୍ଡେଇ ଚାଲିଲେ ପୁଣି ଶ୍ରୀକ୍ଷେତ୍ର ଅଭିମୁଖେ। ମନୋହର ଦାସ ଯେତେବେଳେ ଚାଲି ଚାଲି ଯାଇ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି, 4-5 ଦିନ ହୋଇଯାଇଛି। 4-5 ଦିନ କ'ଣ ପଦ୍ମଫୁଲ ରହିବ? ଯେତେବେଳେ ଶ୍ରୀମନ୍ଦିରକୁ ମନୋହର ଦାସ ପ୍ରବେଶ କରିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ସେବକମାନେ ଅଛନ୍ତି, ସେବାୟତମାନେ ଅଛନ୍ତି। ମନୋହର ଦାସ ଆଣିଥିବା ପୋଟଳିଟିକୁ ସେବାୟତମାନଙ୍କୁ ଦେଇ ସେବାୟତମାନଙ୍କୁ କହୁଛନ୍ତି, ହେ ଭଗବାନ, ହେ ପୂଜା ପଣ୍ଡା, ଏ ସମସ୍ତ ଫୁଲ ନେଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରନ୍ତୁ। ସେବକମାନେ ଦେଖିଲେ ଏକ ବ୍ୟକ୍ତି ଆସି ଫୁଲ ଦେଉଛନ୍ତି, ଯିଏ ଯେଉଁ ଗାମୁଛାଟି ପିନ୍ଧିଛନ୍ତି, ଯେଉଁ ବସ୍ତ୍ରଟି ପିନ୍ଧିଛନ୍ତି, ତାହା ପୁରୁଣା ହେଇଯାଇଛି, ନିଜେ ମଧ୍ୟ ଠିକସେ ସ୍ନାନ କରିଛନ୍ତି କି ନାହିଁ, ମହାପ୍ରଭୁଙ୍କ ପାଇଁ ଫୁଲ ନେଇ ଆସିଛନ୍ତି, କହୁଛନ୍ତି ଦିଅ, ନିଅ, ଆମ ମହାପ୍ରଭୁଙ୍କୁ ଲଗେଇ ଦିଅ। ଯେତେବେଳେ ସେବକମାନେ ପୁଟୁଳିଟି ଖୋଲି ଦେଖିଲେ, ମନୋହର ଦାସ ଆଣିଥିବା ସମସ୍ତ ଫୁଲ ଯାକ ମଉଳି ଯାଇଛି, ପଚି ସଢ଼ି ଯାଇଛି, ସେବକମାନେ ରାଗି ଯାଇଛନ୍ତି। ଆଜ୍ଞା, ଆପଣମାନେ ଜାଣିଥିବେ ପୁରୀ ସେବକମାନଙ୍କ ଭାଷା। ମନୋହର ଦାସଙ୍କୁ କଟୁ କରି କହିଲେ, କଟାକ୍ଷ କରି କହିଲେ, କଟୁ ବାକ୍ୟରେ କହିଲେ, ଆରେ ଅଧମ, ତୁ ଜାଣିଛୁ ତୁ କ'ଣ କରୁଛୁ? ତୁ ପଚାଶଡ଼ା ଫୁଲ ଆଣି ଆମ ମହାପ୍ରଭୁଙ୍କୁ ଲଗେଇବା ପାଇଁ କହୁଛୁ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିବା ପାଇଁ କହୁଛୁ? ଆମ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଗୋଟେ ଫୁଲ ଲାଗିବାକୁ ହେଲେ କେତେ ସେବକ ସେବାୟତ ମାନେ ପରୀକ୍ଷା ନିରୀକ୍ଷା କରି ତାଙ୍କୁ ମହାପ୍ରଭୁଙ୍କୁ ଅର୍ପଣ କରନ୍ତି। ଖୁଣ୍ଟିଆ ସେବକ, ପୁଷ୍ପାଳକ ସେବକ, ଏମିତି କେତେ ସେବକମାନେ ତାକୁ ଠିକ ସେ ଭଲ ଭାବେ ଯାଞ୍ଚ କରିଲା ପରେ ଯାଇକି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୁଏ। ଆଉ ତୁ ପଚାଶଟା ଫୁଲ ଆଣି କହୁଛୁ ଆମ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିବା ପାଇଁ। ଏମିତି କଟୁ ବାକ୍ୟ କହି ମନୋହର ଦାସଙ୍କୁ ଗଳା ଧକ୍କା ଦେଇ ଶ୍ରୀମନ୍ଦିରରୁ ବାହାର କରିଦେଲେ। ତାଙ୍କର ଆଣିଥିବା ଫୁଲ ପୋଟଳିଟି ଫିଙ୍ଗିଦେଲେ। ମନୋହର ଦାସ ଫୁଲ ପୋଟଳିଟିକି ଧରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଅଭିମାନ କଲେ। ମନୋହର ଦାସ ଫୁଲ ପୁଟୁଳିଟି ଧରି ମନ୍ଦିରରୁ ବାହାରୁଛନ୍ତି। ଆଖି ଲୁହରେ ଲୁହ ଆଖି ଛଳ ଛଳ ହେଇଯାଉଛି। ମହାପ୍ରଭୁଙ୍କ ଉପରେ ଅଭିମାନ କରି କହୁଛନ୍ତି, ହେ ମହାପ୍ରଭୁ, ହେ ବଳିଆର ଭୋଜ, ଏ ଫୁଲ ଆଣିବା ମୋ ମନରେ କୌଣସି ଇଚ୍ଛା ପ୍ରକାଶ ହୋଇନଥିଲା। ମୋ ମନରେ ଫୁଲ ଆଣିବାର ଇଚ୍ଛା ପ୍ରକାଶ ତୁମେ ହିଁ କରିଥିଲ। ଆଉ ଏତେ ଭୀଷଣ ଶୋଷ ମଧ୍ୟ ସେଥିପାଇଁ ମୋତେ ଲାଗିଥିଲା। ଏସବୁ ତୁମର ହିଁ ଲୀଳା ଥିଲା। ସେଥିପାଇଁ ମୁଁ ସେ ପୁଷ୍କରିଣୀ ନିକଟକୁ ଗଲି, ଫୁଲ ଆଣିଲି। ଏବେ ଫୁଲ ନେଇ ଆସିଲା ପରେ ତୁମେ ସ୍ୱୀକାର କରୁନା। ତୁମର ସେବକମାନଙ୍କ ଦ୍ୱାରା ମୋତେ ମାଡ଼ ମରେଇଲ, ମୋତେ ଗାଳି ଶୁଣେଇଲ। ଏମିତି ମନେ କହି ମନେ ମନେ ଭଗବାନଙ୍କ ଉପରେ, ମହାପ୍ରଭୁଙ୍କ ଉପରେ ଅଭିମାନ କରି ମନୋହର ଦାସ ମନ୍ଦିରରୁ ବାହାରି ଆସି ବଡ଼ ଛତା ମଠ ସମ୍ମୁଖରେ ବସିଲେ। ନୀଳଚକ୍ରକୁ ଚାହିଁ ମନୋହର ଦାସ କହିଲେ, ହେ ମହାପ୍ରଭୁ, ଯଦି ତୁମେ ଭକ୍ତର ଭଗବାନ ହେଇଥାଅ, ମୁଁ ଏଇଠି ବସିଲି, ଫୁଲ ପୁଟୁଳି ଏଇଠି ରହିଲା। ଯେତେବେଳେ ଯାଏଁ ତୁମେ ପଦ୍ମଫୁଲ ପିନ୍ଧି ନାହଁ, ତୁମ ଶ୍ରୀଅଙ୍ଗରେ ପଦ୍ମଫୁଲ ଲାଗି ହୋଇନାହିଁ, ସେତେବେଳେ ଯାଏଁ ମୁଁ ଅନ୍ନ ଜଳ ସ୍ପର୍ଶ କରିବି ନାହିଁ, ଅନ୍ନ ଜଳ ଗ୍ରହଣ କରିବି ନାହିଁ। ବିନା ଅନ୍ନ ଜଳରେ ମୁଁ ପ୍ରାଣତ୍ୟାଗ କରିବି। ଏ ପାପ ତୁମକୁ ଲାଗିବ ମଣିମା। ମନୋହର ଦାସ ଏମିତି ବିଚାର କରି ବଡ଼ ଛତା ମଠଠାରେ ଶୋଇ ପଡ଼ିଛନ୍ତି। ଭକ୍ତବତ୍ସଳ ଭଗବାନ ଶ୍ରୀମନ୍ଦିରରେ ଆଉ ରତ୍ନ ସିଂହାସନ ଉପରେ ଆଉ ବସିପାରି ନାହାନ୍ତି। ସ୍ୱପ୍ନ ଶିରୋମଣି ଯାଇ ରାଜାଙ୍କ ସ୍ୱପ୍ନରେ ଉଭା ହୋଇଛନ୍ତି ଏବଂ ରାଜାଙ୍କୁ ଆଦେଶ ଦେଉଛନ୍ତି, ହେ ରାଜନ, ମୋର ମହାନ ଭକ୍ତ, ମୋର ଭକ୍ତ ମନୋହର ଦାସ ଆସିଥିଲେ ମୋ ପାଇଁ ପଦ୍ମଫୁଲ ଧରି। ସେବକମାନେ ତାଙ୍କୁ ଗଳା ଧକ୍କା ଦେଇ ମନ୍ଦିରରୁ ବାହାର କରିଦେଲେ, ତାଙ୍କୁ ନାନା ପ୍ରକାର ଗାଳି କରିଛନ୍ତି, ତାଙ୍କୁ ନାନା ପ୍ରକାର କଟୁ ବାକ୍ୟ କହିଛନ୍ତି। ସେ ଅଭିମାନ କରି ମୋ ଉପରେ ଯାଇ ଅନ୍ନ ଜଳ ସ୍ପର୍ଶ ନ କରି ଯାଇ ଅଭିମାନ କରି ଯାଇ ବଡ଼ ଛତା ମଠ ସମ୍ମୁଖରେ ଶୋଇଛନ୍ତି। ତୁମେ ତତ୍କ୍ଷଣାତ୍ ଯାଅ, ତାଙ୍କ ପାଖରୁ ସେ ଫୁଲ ଆଣି ମୋ ଶ୍ରୀଅଙ୍ଗରେ ଲାଗି କରାଅ ଏବଂ ପଦ୍ମଗନ୍ଧା ଚାଉଳରେ କ୍ଷୀରି କରି ମୋ ପାଖରେ ପ୍ରସାଦ ଲଗାଇ ମନୋହର ଦାସଙ୍କୁ ଦିଅ। ପ୍ରଭୁଙ୍କ ଆଦେଶ ପାଇ ରାଜା ତତ୍କ୍ଷଣାତ୍ ଉଠି ଚାଲିଲେ ବଡ଼ ଛତା ମଠ ନିକଟକୁ। ଯାଇ ରାଜା ଯାଇ ମନୋହର ଦାସଙ୍କ ଚରଣ ଧରିଲେ। ହେ ଭଗବାନ, ହେ ମହାତ୍ମନ, ସେବକମାନଙ୍କ ଦ୍ୱାରା ଯାହା ଭୁଲ ହେଇଛି କ୍ଷମା କରନ୍ତୁ। କୃପା କରି ଆପଣଙ୍କ ଫୁଲ ଧରି ଚାଲନ୍ତୁ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରେଇବା। ରାଜା ମନୋହର ଦାସଙ୍କୁ ଧରି ତାଙ୍କ ଫୁଲ ଧରି ଶ୍ରୀମନ୍ଦିର ଭିତରକୁ ପୁଣି ଗଲେ ଏବଂ ଯାଇ ମନୋହର ଦାସ ଆଣିଥିବା ଫୁଲ ସମସ୍ତ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରାଇଲେ। ଏଠି ଆଶ୍ଚର୍ଯ୍ୟର କଥା ଆଜ୍ଞା, ଯେତେବେଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲ ସମସ୍ତ ଲାଗି କରାଯାଇଛି, ପଚି ସଢ଼ି ଯାଇଥିବା, ଶୁଖି ଯାଇଥିବା ସମସ୍ତ ଫୁଲ ପୁଣି ସତେଜ ହୋଇ ଉଠିଛି। ମହାପ୍ରଭୁଙ୍କ କୃପା, ମହାପ୍ରଭୁଙ୍କ ବିଚିତ୍ର ଲୀଳା, ସମସ୍ତ ଫୁଲ ପୁଣି ସତେଜ ହୋଇ ଉଠିଛି। ମହାପ୍ରଭୁଙ୍କର ପଦ୍ମବେଶ ଦେଖି ମନୋହର ଦାସ ପଦଟିଏ ଗାଉଛନ୍ତି। ପଦୁଅ ମୁହଁରେ ପଦୁଅ ଆଖିକୁ ପଦୁଅ ରଙ୍ଗ ଅଧର, ପଦୁଅ ଶ୍ରୀଭୁଜ ପଦୁଅ ପୟର ପଦୁଅରେ କଳେବର।
ପଦୁଅ ମୁଖ ସେ ବେଶ, ପଦୁଅ କରରେ ପଦୁଅ ଧରିଣ ପଦୁଅ ମୋ ଜଗଦୀଶ, ପଦୁଅ ମୁଖ ସେ ବେଶ। ମନୋହର ଦାସ ଏମିତି ପଦ ଗାଉଛନ୍ତି, ମହାପ୍ରଭୁଙ୍କୁ ସନ୍ତୁଷ୍ଟ କରୁଛନ୍ତି, ଭାବ ବିହ୍ୱଳିତ ହେଇଯାଉଛନ୍ତି, ଆଖିରୁ ଧାର ଧାର ଅଶ୍ରୁ ବହିଯାଉଛି। ଭଗବାନ କେମିତି ଭକ୍ତ ପାଇଁ ଲୀଳା କରୁଛନ୍ତି, ମନୋହର ଦାସ ଏହା ବିଚାର କରୁଛନ୍ତି। ଭଗବାନଙ୍କ ଆଦେଶ କ୍ରମେ ମହାରାଜ ଭଗବାନଙ୍କ ପାଖରେ ପଦ୍ମଗନ୍ଧା ଚାଉଳର କ୍ଷୀରି ଭୋଗ ଲଗାଇଲେ ଏବଂ ସେହି କ୍ଷୀରି ମନୋହର ଦାସଙ୍କୁ ସମର୍ପଣ କଲେ। ମନୋହର ଦାସ ଭଗବାନଙ୍କ କ୍ଷୀରି ଭୋଗ ପ୍ରାପ୍ତ କଲେ ଏବଂ ସେଇ ଦିନଠାରୁ ଆଜି ଯାଏଁ ମହାପ୍ରଭୁଙ୍କର ବର୍ଷରେ ଥରୁଟିଏ ପଦ୍ମବେଶ ହୋଇ ଆସୁଛି। ମାଘ ଅମାବାସ୍ୟା ଠାରୁ ଶ୍ରୀପଞ୍ଚମୀ ମଧ୍ୟରେ ଯେଉଁ ବୁଧବାର କିମ୍ବା ଶନିବାର ପଡ଼େ, ସେଦିନ ମହାପ୍ରଭୁଙ୍କର ପଦ୍ମବେଶ ହୁଏ। କିନ୍ତୁ ଏବେ ଆଉ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପଦ୍ମ ଲାଗି ହେଉନାହିଁ। କିନ୍ତୁ ଶୀତ ଦିନରେ ଏତେ ପଦ୍ମ ମିଳିବା କଷ୍ଟ। ସେଥିପାଇଁ ବଡ଼ ଛତା ମଠରୁ ମହାପ୍ରଭୁଙ୍କ ନିମନ୍ତେ ସୁଲ, ଜମ୍ବୁରା, ଜରି, ବାଉଁଶ ଇତ୍ୟାଦିରେ ମହାପ୍ରଭୁଙ୍କ ପାଇଁ ଏକ ପଦ୍ମବେଶ ତିଆରି କରାଯାଏ। ପଦ୍ମର ପାଖୁଡ଼ା, ପଦ୍ମର କଢ଼ି, ପଦ୍ମର ନାଡ଼ି, ଦୁଇଟି ହଂସ, ଏମିତି ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ବଳଭଦ୍ରଜୀଉ, ମାତା ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପଦ୍ମମୁଖର ବେଶ ତିଆରି କରାଯାଏ। ଏବଂ ଚନ୍ଦନ ଲାଗି ହୋଇସାରିଲା ପରେ, ରାତ୍ରିରେ ସମସ୍ତ ନୀତିକାନ୍ତି ପରେ ଚନ୍ଦନ ଲାଗି ହୋଇସାରିଲା ପରେ ସେଦିନ ମହାପ୍ରଭୁଙ୍କର ଆଉ ବଡ଼ ସିଂହାର ବେଶ ହୁଏ ନାହିଁ। ମହାପ୍ରଭୁ ପଦ୍ମ ବେଶ ହୁଅନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଗମ୍ଭୀରା ଭିତରେ, ଶ୍ରୀମନ୍ଦିରର ପୋଖରିଆ ଭିତରେ ଚତୁର୍ଦ୍ଧାମୂର୍ତ୍ତି ପଦ୍ମବେଶ ଧାରଣ କରନ୍ତି ଏବଂ ତାଙ୍କ ଶ୍ରୀଚରଣ ପୟର ନିକଟରେ ଦୁଇଟି ହଂସ ଖେଳୁଥାନ୍ତି। ଏହା ଯେମିତି ସଦୃଶ ହୁଏ, ପୋଖରୀ ମଧ୍ୟରେ, ଶ୍ରୀମନ୍ଦିରର ପୋଖରିଆ ମଧ୍ୟରେ କଳା ପଦ୍ମ ଫୁଟିଛନ୍ତି, ଧଳା ପଦ୍ମ ଫୁଟିଛନ୍ତି, ହଳଦୀ ପଦ୍ମ ଫୁଟିଛନ୍ତି ଏବଂ ହଂସ ଖେଳୁଛନ୍ତି ଏବଂ ଭକ୍ତମାନେ ଭ୍ରମର ହୋଇ ମହାପ୍ରଭୁଙ୍କର ସେଇ ପଦ୍ମ ମୁଖକୁ ଭାବର ମଧୁ, ପ୍ରେମର ମଧୁ, ଭକ୍ତିର ମଧୁ ଆସ୍ୱାଦନ କରିବା ପାଇଁ ଯେମିତି ଭଗବାନଙ୍କ ନିକଟକୁ ଦୌଡ଼ି ଯାଉଛନ୍ତି ଭ୍ରମର ହୋଇ। ଏମିତି ଆଜ୍ଞା ମହାପ୍ରଭୁ ପଦ୍ମବେଶ ହୁଅନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ଆଜି ମଧ୍ୟ ପଦ୍ମବେଶ ହୋଇସାରିଲା ପରେ ମହାପ୍ରଭୁଙ୍କ ପାଖରେ ଅମାଲୁଅ କ୍ଷୀରି ଭୋଗ ଲାଗି ହୁଏ। ଏହା ଥିଲା ଆଜ୍ଞା ମହାପ୍ରଭୁ ଜଗନ୍ନାଥଙ୍କର, ଭଗବାନଙ୍କର ପଦ୍ମମୁଖ ବେଶର ରହସ୍ୟ, ପଦ୍ମମୁଖ ବେଶର ଲୀଳା। ଏଥିପାଇଁ ମହାପ୍ରଭୁ ଏହି ଭକ୍ତଙ୍କୁ ମନେ ପକାଇ, ଏହି ଭକ୍ତଙ୍କ ମାନ ରଖିବା ପାଇଁ ମହାପ୍ରଭୁ ଜଗନ୍ନାଥ ଆଜି ମଧ୍ୟ ପଦ୍ମବେଶ ଧାରଣ କରୁଛନ୍ତି। ବର୍ଷରେ ଥରୁଟିଏ ପଦ୍ମବେଶ ଧାରଣ କରୁଛନ୍ତି। କାଳିଆ ସାଆନ୍ତ ଆଜ୍ଞା, କଳା ସାଆନ୍ତ ଆଜ୍ଞା ଭକ୍ତ ବତ୍ସଳ, ଭକ୍ତ ପାଇଁ ସେ ସବୁ କିଛି କରିପାରିବେ। ସେ ଭକ୍ତ ପାଇଁ ହିଁ ବସିଛନ୍ତି ଶ୍ରୀମନ୍ଦିରରେ, ଆଉ କାହା ପାଇଁ ବସିଛନ୍ତି କି? ସଂସାର ଚଲେଇବାକୁ ହେଲେ ବୈକୁଣ୍ଠରେ ବସି ସେ ଚଲେଇଥାନ୍ତେ। କେବଳ ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ, ଭକ୍ତଙ୍କୁ ପ୍ରସିଦ୍ଧି କରିବା ପାଇଁ, ଭକ୍ତଙ୍କ ମହିମାକୁ ଲୋକଲୋଚନକୁ ଆଣିବା ପାଇଁ କେବଳ ସେ ଶ୍ରୀମନ୍ଦିରରେ ବସିଛନ୍ତି। ଆଜି ମଧ୍ୟ ମହାପ୍ରଭୁ ଲୀଳା କରୁଛନ୍ତି, ଆମେମାନେ ଜାଣିପାରୁନାହାନ୍ତି। ଅନୁଭବ ହିଁ ଜାଣେ ମହାପ୍ରଭୁଙ୍କ ଲୀଳା, କେମିତି ମହାପ୍ରଭୁ ଆଜି ଲୀଳା କରୁଛନ୍ତି, ଏବେ ମଧ୍ୟ ଲୀଳା କରୁଛନ୍ତି। ଭଗବାନଙ୍କ ଶ୍ରୀଚରଣ ନିଜକୁ ସମର୍ପଣ କରିଦିଅନ୍ତୁ, ଅନ୍ତରରେ ଭଗବାନଙ୍କୁ ରଖିଦିଅନ୍ତୁ। ଭକ୍ତ ହେବା ପାଇଁ ଟିକେ ଚେଷ୍ଟା କରିବା। ଭକ୍ତ ହେବା କଠିନ କାର୍ଯ୍ୟ, କିନ୍ତୁ ମହାପ୍ରଭୁ ଚାହିଁଲେ ସବୁ ସମ୍ଭବ। ମହାପ୍ରଭୁ ଯାହା ପ୍ରତି କୃପା କରିବେ, ମହାପ୍ରଭୁଙ୍କ ଭକ୍ତ ସେ ନିଶ୍ଚିତ ରୂପେ ହେଇପାରିବ। ତେଣୁ ମହାପ୍ରଭୁଙ୍କ ଚରଣରେ ନିଜକୁ ସମର୍ପଣ କରିଦେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।